ଅନାଥ ଥିଲେ, ମିଳିଲା ପରିବାର। ପିଲାଟି ଦିନରୁ କନ୍ୟା ଆଶ୍ରମକୁ ନିଜର କରିଥିଲେ, ଆଉ ଏବେ ଆଉ କାହା ଘରର ଲକ୍ଷ୍ମୀ ହେଲେ। ଧୁମଧାମରେ ହେଲା ବାହାଘର, ସମସ୍ତେ କଲେ ଆଶୀର୍ବାଦ। ପ୍ରତିବର୍ଷ ଫେବୃଆରୀ ମାସ ଆସିଲେ ସମସ୍ତେ ପ୍ରେମ ଦିବସକୁ ଖୁବ୍ ମନଭରି ଉପଭୋଗ କରିଥାନ୍ତି। ଆଉ କୁହାଯାଏ, ଫେବୃଆରୀ ମାସ ହେଉଛି ପ୍ରେମର ମାସ। ତେବେ ଏହି ପ୍ରେମ ଦିବସରେ ଏକ ନିଆରା ବାହାଘର ହୋଇଛି। ଅସହାୟ ଅନାଥ ଝିଅର ବିବାହ କରାଇଲା ଜିଲ୍ଲା ଶିଶୁ ସୁରକ୍ଷା, ଯାହା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁର ଧନକଉଡ଼ାସ୍ଥିତ କନ୍ୟାଶ୍ରମରେ ରହୁଥିବା ଅନାଥ ଝିଅ କସ୍ତୁରୀ ମୁଣ୍ଡା ପିଲାଟି ବେଳୁ ବାପା ମାଙ୍କୁ ହରାଇଛନ୍ତି। ଯେତେବେଳେ ସେ 3 ବର୍ଷ ବୟସର ହୋଇଥିଲେ, ସେତେବେଳେ ତାଙ୍କୁ କନ୍ୟାଶ୍ରମକୁ ଅଣାଯାଇଥିଲା। ସେବେଠୁ ଏବେ ପର୍ଯ୍ୟନ୍ତ କନ୍ୟାଶ୍ରମକୁ ନିଜ ପରିବାର କରିଥିଲେ କସ୍ତୁରୀ। ଆଶ୍ରମରେ ରହି ପାଠ ପଢ଼ିବା ସହ ମାଟ୍ରିକ ପରେ ITI degree ମଧ୍ୟ ହାସଲ କରିଛନ୍ତି। ଏଭଳି ସ୍ଥିତିରେ ବାହାଘର ବୟସ ହୋଇଥିବାରୁ ଅନେକ ବିବାହ ପ୍ରସ୍ତାବ ଆସୁଥିଲା। ଶେଷରେ ତାଙ୍କ ବାହାଘର ସ୍ଥିର ହୋଇଥିଲା ଚିପିଲିମାସ୍ଥିତ ବନ୍ଧପାଲିର ଶିବା ବିଭାରଙ୍କ ସହ। ବିବାହ ପାଇଁ ସୋମବାର ପୁଅ ପକ୍ଷରୁ ପ୍ରସ୍ତାବ ଆସିଥିବା ବେଳେ ମଙ୍ଗଳବାର, ଅର୍ଥାତ୍ ପ୍ରେମର ଦିବସ କୁହାଯାଉଥିବା ଭାଲେଣ୍ଟାଇନ୍ ଡେରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟ ଓ କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ସମ୍ପୂର୍ଣ୍ଣ ରୀତିନୀତି ଓ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଏକାଠି ହୋଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦମ୍ପତି। ଶିବା ବିଭାର ବୁର୍ଲାର ଏକ ହୋଟେଲରେ କାମ କରନ୍ତି। ଫେବୃଆରୀ 13 ତାରିଖରେ କସ୍ତୁରୀଙ୍କୁ ଦେଖିବା ମାତ୍ରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏ ଖବର ଜାଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଆଇନଗତ କାଗଜପତ୍ର ପ୍ରସ୍ତୁତ କରିବା ସହ କେତେକ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତା ଲୋଡ଼ିଥିଲେ। ସ୍ୱେଚ୍ଛାସେବୀମାନେ ଭାଲେଣ୍ଟାଇନ୍ ଡେରେ ବିବାହ କରିବାକୁ ସ୍ଥିର କରି କନ୍ୟା ପିତାମାତା ହେବା ପାଇଁ ଜଣେ ଦମ୍ପତିଙ୍କୁ ଠିକ୍ କରିଥିଲେ। ସମ୍ବଲପୁର କ୍ଷେତରାଜପୁରର ଜଣାଶୁଣା ବ୍ୟବସାୟୀ ଶମ୍ଭୁ ବରେଲିଆ ଓ ତାଙ୍କ ପତ୍ନୀ ସରିତା ବରେଲିଆ କନ୍ୟା ପିତାମାତା ହେବା ପାଇଁ ନିଜର ସହମତି ଜାହିର କରିବା ପରେ ବିବାହ ସମ୍ପନ୍ନ ହୋଇଥିଲା। କସ୍ତୁରୀକୁ କନ୍ୟା ରୂପେ ପାଇ ବିବାହ ପାଇଁ ସବୁ ପ୍ରକାରର ଜିନିଷପତ୍ର କିଣାକିଣି କରି ବିବାହ ପ୍ରସ୍ତୁତି କରିଥିଲେ ଏହି ଦମ୍ପତି। ଆଉ ବିବାହରେ ସମ୍ବଲପୁରର ଜଣାଶୁଣା ବ୍ୟକ୍ତିମାନେ ସହଯୋଗ କରିଥିଲେ। ଶେଷରେ ଭାଲେଣ୍ଟାଇନ୍ ଡେରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇଛନ୍ତି ଉଭୟ ବରକନ୍ୟା।
ଏଇଟା 3 ବରଷରୁ ଝିଅଟା ଆସିକି ଥିଲା। CWCର ଇଏରେ ଅର୍ଡ଼ରରେ ଆମେ ତାକୁ ରଖିଥିଲୁ। ଆଉ ତାପରେ ପଢ଼ାପଢ଼ି ତାର କଲା, ITI ପର୍ଯ୍ୟନ୍ତ ପାସ୍, ITI pass କଲା। ତାପରେ ତା ପାଇଁ ବିବାହ ପ୍ରସ୍ତାବ ମାନେ ଆସିଲା, ଯେଉଁଟା ଆମକୁ ପସନ୍ଦ ଲାଗିଲା ସେଟାରେ ଆମେ ତାକୁ ବିବାହ ଲାଗି ରାଜି ହେଲୁ। ସେଠୁ CWC, DCPU ସମସ୍ତେ ଏଠିରେ ବି ରାଜି ହେଲେ ବାହା କରିବା ଲାଗି। ଆଉ ସମସ୍ତଙ୍କର ଇଏରେ ଆମେ ବାହା କରିବୁ।
ଝିଅଟା ତ ଧନକଉଡ଼ା ବାଳିକା ଆଶ୍ରମରେ ଛୁଆରୁ ଥିଲା, 3 ବର୍ଷରୁ, ଆଉ ସେ ତାକେ 21 ବର୍ଷ ବି ହେଇଥିଲାନ। ତ ଗୋଟେ ପ୍ରସ୍ତାବ ଆସିଲା ତାର ବିବାହ ଲାଗି। ହଁ, ତ ସେମାନେ ଯାଞ୍ଚ କଲେ, ବାଳିକା ଆଶ୍ରମର ଝିଅକେ ପଚରାଲେ, ହଁ, ଆଉ ଯାଞ୍ଚ ବି କଲେ, ସେ ପିଲା ଘର ବିଷୟରେ ବୁଝାବୁଝି କଲେ ଆଉ ବିବାହ ଇଏ କଲେ। ଆମକୁ ବି, ଆମେ ବି, ହଁ, ସେ ପିଲାର ବାପା ମା, ତାଙ୍କର ବନ୍ଧୁବାନ୍ଧବ ବିଷୟରେ ବୁଝାବୁଝି କଲୁ, ତାଙ୍କର ସାଙ୍ଗରେ କଥା ଲାଗଲୁ ଏବଂ ସେମାନେ ଏ କସ୍ତୁରୀକେ ବୋହୂ ଭାବରେ ଗ୍ରହଣ କରିକିରି ତାକେ ପୁରା ଯତ୍ନ ଆଉ ସୁରକ୍ଷା ଦେବୁ ବୋଲିକିରି ଜଣାଲେ ଆମକୁ। ଆଉ ସେ ତାର ବର୍ତ୍ତମାନ ତାର ନୂଆ ଜୀବନ ଆରମ୍ଭ ହେବା, ଆମେ ତାକୁ ସମସ୍ତେ ଶୁଭକାମନା ଜଣାଇଛୁ। ଏଇ କାମରେ ସହରର ବହୁତ ଶୁଭେଚ୍ଛୁ ସମାଜସେବୀ ସହଯୋଗ କରିଛନ୍।
ଗଲାକାଲି ରାତି 9ଟା ବେଳକୁ ମୋତେ ଫୋନ୍ ଆସିଲା। ମୋର ଗୋଟେ ସାଙ୍ଗଟେ କହିଲେ ଯେ ଏମିତି ଏମିତି ଗୋଟେ ଅର୍ଫାନ୍ ଝିଅର ମ୍ୟାରେଜ୍ ଅଛି, କାଣା ସାହାଯ୍ୟ କରିପାରମା, ଆଉ ଗୋଟେ କନ୍ୟା ପିତାମାତା ଗୋଟେ ଯୋଗାଡ଼ କର ବୋଲି। ତ କଥା ଲାଗିକିରି ଆମର କ୍ଷେତରାଜପୁର ଶମ୍ଭୁ ବେରିଲିଆ ଥିଲେ, ତାଙ୍କୁ କହିଲି, ସେ ହଁ କହିଲେ। ଆଉ ତାପରେ ମୋର ସାଙ୍ଗମାନଙ୍କୁ ବି ମୁଁ କହିଲି, ମୁନା ତିୱାରୀ ମୋ ସାଙ୍ଗେ ଅଛନ୍, ତାଙ୍କୁ ବି କହିଲି କିଛି ସାହାଯ୍ୟ ସହଯୋଗ କରୁନ୍ ବୋଲିକିରି। ଆଉ ସମସ୍ତେ ମିଶିକିରି ଏକା ସାଙ୍ଗେ ଏଇଟା ବିହାଟା କେନ୍ତାକିରି ହେଇଯିବା ବୋଲିକିରି ଚେଷ୍ଟା କଲୁ। ଆଜି ହେଇଯାଉଛେ ବିହାଟା।
ମାନେ କସ୍ତୁରୀ ବୋଲି ଗୋଟେ ଝିଅଟେ, ଅନାଥ ଝିଅଟେ, ତାର କିଏ ନଥିଲା। ସେ ଅନାଥ ଆଶ୍ରମ, ଦନକୋଡ଼ା ଅନାଥ ଆଶ୍ରମରେ ରହୁଥିଲା। ତାର ବିହାର ଏମିତି ଚର୍ଚ୍ଚା ହେଲା କି ତାର ବାହା କରିବା, ତ ଆମକୁ ସୁଯୋଗ ମିଳିଲା କି ଆମେ ପିତାମାତା ହେଲୁ। ପିତାମାତା ହେଲା ପରେ ବହୁତ ଖୁସିର ଅନୁଭବ ଲାଗୁଛି। ମୋର ନିଜର ଝିଅ ନାହିଁ, ଏଇଟା ମୁଁ ନିଜର ଝିଅ ପାଇ ଗୋଟେ ବହୁତ ଖୁସି ହେଲି। ନାଇଁ, ଆମର ଯେନ୍ଟା ହୁଏ, ଝିଅକୁ ଯେମିତି ଯୌତୁକ ହିସାବରେ ଯେନ୍ ସାମାନ ଗୁଡ଼ାକ ଦିଆ ହୁଏ, ଯେମିତି ଆଲମିରା ହେଲା, ଗୋଟେ ମାନେ ତାର ଡ୍ରେସ୍ ପତର ହେଲା, ଇଏ ପିଲାର ଡ୍ରେସ୍ ପତର, ପାଜେବ ଚୁଟକି ଯେନ୍ ଚାନ୍ଦିର ଗୋଟେ କଏନ୍ ଆମେ ଦିଆ ହୁଏ, ସେସବୁ ସିଷ୍ଟମ୍ରେ ଯେନ୍ଟା କରାହୁଏ ବାହାଘରରେ, ସେସବୁ କରାହେଇଛି।
ବହୁତ ଖୁସି ଲାଗୁଛି। ସମସ୍ତେ ବୁଝାବୁଝି କରିକିନା ସମସ୍ତଙ୍କ ସହମତିରେ ହିଁ ବାହାଘର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.